ବଢ଼ିଲା ସିବିଏସ୍ଇ ଅନ୍ ସ୍କ୍ରିନ୍ ମାର୍କିଂ ବା ଓଏସ୍ଏମ୍ ବିବାଦ। ମୂଲ୍ୟାଙ୍କନ ପ୍ରକ୍ରିୟାରେ ବ୍ୟାପକ ଅବ୍ୟବସ୍ଥା, ସଙ୍ଗୀନ ଅଭିଯୋଗ ଆଣିଲେ ପରୀକ୍ଷାର୍ଥୀ, ଅଭିଭାବକ। ସିବିଏସ୍ଇ ପକ୍ଷରୁ ଦ୍ୱାଦଶ ଖାତା ମୂଲ୍ୟାୟନ ଲାଗି ପ୍ରଥମ ଥର ପାଇଁ ଲାଗୁ ହୋଇଥିଲା ଓଏସ୍ଏମ୍ ବ୍ୟବସ୍ଥା। ତେବେ ପାସ୍ ହାର କମିବା ପରେ ଏ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରୀକ୍ଷାର୍ଥୀ ଓ ବିଶେଷଜ୍ଞ। ଓଏସ୍ଏମ୍ରେ ଛାତ୍ରଛାତ୍ରୀଙ୍କର ଉତ୍ତର ଖାତାଗୁଡ଼ିକୁ ପ୍ରଥମେ ସ୍କାନ୍ କରାଯାଇ କମ୍ପ୍ୟୁଟରରେ ଡିଜିଟାଲ ଇମେଜ୍ ଭାବରେ ରଖାଯାଇଥାଏ। ତାପରେ ଶିକ୍ଷକମାନେ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ମାଧ୍ୟମରେ ସେହି ଖାତାଗୁଡ଼ିକୁ ଅନଲାଇନରେ ଯାଞ୍ଚ କରିଥାନ୍ତି। ଏହାଦ୍ୱାରା ମୂଲ୍ୟାଙ୍କନ ପ୍ରଣାଳୀରେ ଅଧିକ ପାରଦର୍ଶିତା ଆସିବା ସହ ଟୋଟାଲିଂ ଏରର ଫ୍ରି ହେବ ବୋଲି ସିବିଏସ୍ଇ ପକ୍ଷରୁ କୁହାଯାଇଥିଲା। ହେଲେ ଅନେକ ପରୀକ୍ଷାର୍ଥୀ ରିଭ୍ୟାଲୁଏସନ୍ ପାଇଁ ଆବେଦନ କରିବା ପରେ ସେମାନଙ୍କୁ ବ୍ଲର ସ୍କାନ୍ କପି ସହିତ ମିସିଂ ପେଜ୍, ଭୁଲ ମାର୍କିଂ ହୋଇଥିବା ତଥା ଅନ୍ୟ ପରୀକ୍ଷାର୍ଥୀଙ୍କର ଉତ୍ତର ଖାତା ଯୋଗାଇ ଦିଆଯାଇଥିବା ଅଭିଯୋଗ ଆସିଛି। ବେଦାନ୍ତ ନାମକ ପରୀକ୍ଷାର୍ଥୀ ଜଣକ ଏକ୍ସରେ ଲେଖିଛନ୍ତି, ତାଙ୍କୁ ଦିଆଯାଇଥିବା ଫିଜିକ୍ସ ଉତ୍ତର ଖାତା ଅନ୍ୟ ଜଣଙ୍କର। ସେହିପରି ଆଇଆଇଟିରେ ଆଡମିସନ ପାଇଁ ମନୋନୀତ ଉତ୍ତରପ୍ରଦେଶର ଜଣେ ପରୀକ୍ଷାର୍ଥୀ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀରେ 73 ପ୍ରତିଶତର ମାର୍କ ରଖିଛନ୍ତି। ସେ ଉତ୍ତର ଖାତା ଦେଖିବା ପରେ ତାଙ୍କର 13ଟି ଉତ୍ତର ଆଦୌ ମୂଲ୍ୟାଙ୍କନ ହୋଇନଥିବା କହିଛନ୍ତି।
ये दिक्कत थी कि उसकी आंसर शीट किसी और से एक्सचेंज कर दी गई थी और हमें जो नंबर मिले थे वो किसी दूसरे के आंसर शीट के बेसिस पर दिए गए थे। हाँ, जब इस मामले को बहुत पब्लिक अटेंशन मिला तो सीबीएसई ने हमें रीच आउट करा और हमें सही आंसर शीट भेज दी गई है। उसमें वेदांत के नंबर पहले 65 थे, अब वो 74 हो गए हैं। उसको आगे हम रिवैल्यूएशन के डालेंगे, because हमने देखा है कुछ कुछ जगह पर जहाँ उसे नंबर दिए जाने चाहिए थे, कुछ कुछ क्वेश्चंस में 0 नंबर दिए गए हैं, जबकि उसने पूरा आंसर लिखा है। तो उसके लिए हम रिवैल्यूएशन के लिए जाएंगे।
ଲକ୍ଷାଧିକ ପିଲା ପରୀକ୍ଷା ଦେଉଛନ୍ତି ଏବଂ ସେମାନେ ସେଠି ଏଭଳି କିଭଳି ଦାୟିତ୍ୱହୀନତା ପ୍ରକଟ ହେଉଛି ମୁଁ ବୁଝିପାରୁନି। ଏଥିପାଇଁ ସରକାର ଏହାକୁ ଗୁରୁତ୍ୱର ସହିତ ବିଚାର କରନ୍ତୁ ଏବଂ ଯେଉଁ ଅନସ୍କ୍ରିନ୍ ଟେଷ୍ଟ ହେଇଛି, ଯେଉଁ ଅନସ୍କ୍ରିନ୍ ଇଭାଲୁଏସନ୍ ହେଇଛି, ତାକୁ ଅନ୍ତତଃ ପୁନର୍ବାର ଇଭାଲୁଏଟ୍ କରିବାକୁ ଚେଷ୍ଟା କରନ୍ତୁ, କାହିଁକିନା ପିଲାମାନେ ସେ ଅନସ୍କ୍ରିନ୍ ଟେଷ୍ଟର ଉତ୍ତର ଖାତା ନେଇକରି ସେମାନେ ସନ୍ତୁଷ୍ଟି ପ୍ରକାଶ କରୁନାହାନ୍ତି।
ଏଣେ ସିବିଏସ୍ଇ ଓଏସ୍ଏମ୍ ବ୍ୟବସ୍ଥାକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। କଂଗ୍ରେସର ଛାତ୍ର ସଂଗଠନ ଏନ୍ଏସ୍ୟୁଆଇ ସିବିଏସ୍ଇର ଓଏସ୍ଏମ୍ ପଦ୍ଧତିକୁ ବିରୋଧ କରିବା ସହିତ ଏହାକୁ ତୁରନ୍ତ ପ୍ରତ୍ୟାହାର ପାଇଁ ଦାବି କରିଛି। ସଂଗଠନ ପକ୍ଷରୁ ଆଜି ସିବିଏସ୍ଇ ମୁଖ୍ୟ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରାଯାଇଛି। ଏଣେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମସ୍ତ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି। ଆଜି ଦିଲ୍ଲୀରେ ସିବିଏସ୍ଇ ଅଧିକାରୀଙ୍କ ସହିତ ବୈଠକ ପରେ ସେ କହିଛନ୍ତି, ଓଏସ୍ଏମ୍ ହେଉଛି ଏକ ଅତ୍ୟାଧୁନିକ ଏବଂ ସ୍ୱଚ୍ଛ ବ୍ୟବସ୍ଥା। ଏହା ପରୀକ୍ଷାର୍ଥୀଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି କରାଯାଇଛି। ପରୀକ୍ଷାର୍ଥୀଙ୍କର ସମସ୍ତ ସମସ୍ୟାର ସମାଧାନ କରାଯିବ। ଅବ୍ୟବସ୍ଥା ପଛରେ ଯିଏ ବି ଦାୟୀ ଥିବେ ସେମାନଙ୍କୁ ଛଡ଼ାଯିବ ନାହିଁ।
उन टीचर्स ने इसी काली पट्टी के साथ बांध के हमारी आंसर शीट को चेक करा है। नंबर जो छात्रों को मिलने चाहिए थे वो नंबर नहीं मिले हैं। मैं ये आवाज आज सरकार के सामने हम उठाने आए हैं कि देश में हर दूसरे हफ्ते में, हर हफ्ते एक मुद्दा हमें देखने को मिलता है। पहले नीट, फिर सीबीएसई, पहले फिर एसएससी जीडी, अब यूपी के अंदर एग्जाम हुआ है। आज हम 50 डिग्री टेम्परेचर के अंदर संघर्ष कर रहे हैं, सीबीएसई के बच्चों को न्याय दिलाने के लिए संघर्ष कर रहे हैं।
जो दिक्कत आई है उसके लिए हम जिम्मेदारी लेते हैं, हम खेद प्रकट करते हैं और मैं आपको आश्वस्त करता हूं, अगर कोई इंटेंशनल जिम्मेवार रहेगा, मैं सरकार की ओर से दायित्व लेकर कर रहा हूं, किसी को हम स्पेयर नहीं करेंगे। वो कितना भी बड़ा व्यक्ति हो, सीबीएसई के अंदर हो, सीबीएसई के बाहर हो या सरकार के अंदर हो, हम सारे व्यक्तियों को, हम सब अकाउंटेबल है। डेमोक्रेसी में हम कुछ ही चीज़ों से हम भाग नहीं रहे।
କେନ୍ଦ୍ରମନ୍ତ୍ରୀଙ୍କ ସୂଚନା ଅନୁସାରେ ଚଳିତ ବର୍ଷ 17 ଲକ୍ଷ ପରୀକ୍ଷାର୍ଥୀ ଦ୍ୱାଦଶ ପରୀକ୍ଷା ଦେଇଥିଲେ। ସେମାନଙ୍କର 98 ଲକ୍ଷ ଉତ୍ତର ଖାତାକୁ ସ୍କାନ୍ କରାଯାଇଥିଲା। ପ୍ରତ୍ୟେକ ଉତ୍ତର ଖାତା 40 ପୃଷ୍ଠାର ଥିଲା, ଅର୍ଥାତ୍ 40 କୋଟି ପେଜ୍ ସ୍କାନ୍ କରାଯାଇଥିଲା। ତେବେ ଓଏସ୍ଏମ୍ରେ ଅବ୍ୟବସ୍ଥା ଅଭିଯୋଗ ଆସିବା ପରେ 4,04,000 ଛାତ୍ରଛାତ୍ରୀ ପ୍ରାୟ 13,32,000 ଉତ୍ତର ଖାତାର ସ୍କାନ୍ କପି ମଗାଇଛନ୍ତି। Bureau report, OTV.